ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ କୋଣ ଅନୁକୋଣରେ ମା ପାଇଁ ଗଛଟିଏ ଏ ଯେ ସାମାଜିକ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ସମସ୍ତେ ଆନ୍ତରିକତା ସହ ପାଳନ କରୁଛେ। ଆଜି ଅବସରରେ ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଯେଉଁ ଅଛି ଏବଂ ତା ସହିତ ୱାଟକର ଅଧିକାରୀମାନେ ମିଳିତ ଭାବରେ ଆଜି ଏ ସାମାଜିକ କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। ଆମର ଯେଉଁ ଭୁବନେଶ୍ୱର ସ୍ଥିତ ହାଇ ଲେବୁଲ୍ ଯେଉଁ ସବ୍ ଡିଭିଜନ୍ ଅଛି, ତାର ଯେଉଁ ପରିସର ଅଛି, ପରିସର ଭିତରେ ଆମେ ବହୁ ଗୁଡ଼ିଏ ବୃକ୍ଷରୋପଣ କଲୁ ଏବଂ ସେ ବୃକ୍ଷକୁ ବଡ଼ କରିବାର ଦାୟିତ୍ୱ ମଧ୍ୟ ଏଇ ବନ୍ଧୁମାନେ ନେଇଛନ୍ତି। କାହିଁକିନା ଆମେ ବୃକ୍ଷ ଲଗେଇବା, ତାର ଦାୟିତ୍ୱ ମଧ୍ୟ ନେବା, ଇଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି। କାହିଁକିନା ବୃକ୍ଷଟିଏ ବଡ଼ ହେଲେ ହିଁ ସିଏ ଆମକୁ ଜୀବନ ଦେଇପାରିବ। ଆମେ ସମସ୍ତେ ଜାଣିଛେ ବୃକ୍ଷ ହିଁ ଜୀବନ ଏବଂ ଏ ବୃକ୍ଷ ଦ୍ୱାରା ଆମେ ମଣିଷ ଯେଉଁ ଅମ୍ଳଜାନ ନେଉଛେ, ସେ ବୃକ୍ଷ ହିଁ ଆମକୁ ପ୍ରଦାନ କରେ, ଆମେ ସମସ୍ତେ ଜାଣିଛେ। ତେଣୁ ଆଜି ବୃକ୍ଷ ଲଗେଇବାର ଆବଶ୍ୟକତା ଅଛି। ଏ ସମାଜକୁ ସନ୍ତୁଳିତ କରିବାର ଆବଶ୍ୟକତା ମଣିଷର ଯେଉଁ ଅଛି, ସେ ବୃକ୍ଷ ହିଁ ମୁଖ୍ୟ ଭୂମିକା ଲିଭଉଛି। ସେଥିପାଇଁ କି ବୃକ୍ଷ ନଥିଲେ ଏ ସମାଜ ଅଧୁରା ହେଇଯିବ, ଯେଉଁଭଳି କଥା ଅଛି। ବୃକ୍ଷ ହିଁ ଜୀବନ, ଆମେ ସେଥିପାଇଁ କହୁଛେ। ଏବଂ ବୃକ୍ଷ ସମାଜକୁ ସରସ ସୁନ୍ଦର ମଧ୍ୟ କରେ, ସନ୍ତୁଳିତ ବାୟୁମଣ୍ଡଳକୁ କରିବା ସହିତ ସରସ ସୁନ୍ଦର ମଧ୍ୟ କରେ। ତେଣୁ ଆମ ପାଇଁକି ଲାଭଦାୟକ, ଆମ ପାଇଁକି ଏ ଜୀବନଦାୟକ ବୃକ୍ଷ। ଆମେ ସମସ୍ତେ ଏଥିରେ ଅନୁପ୍ରାଣିତ ଅଛୁ। ପ୍ରଧାନମନ୍ତ୍ରୀଙ୍କର ଏହି ଡାକରାକୁ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ କୋଣ ଅନୁକୋଣରେ ଆମେ ଆଜି ପାଳନ କରୁଛୁ, ତାର ଦାୟିତ୍ୱ ମଧ୍ୟ ନେଉଛୁ। ଗଛଟିଏ କେମିତି ବଞ୍ଚିବ, ବଡ଼ ହେବ ଏବଂ ଆମ ସମାଜ ପ୍ରତି ଲାଭଦାୟକ ହେବ, ଏଥିପାଇଁକି ଆଜି ଆମର ଯେଉଁ କଣ୍ଟ୍ରାକ୍ଟର ଆସୋସିଏସନ୍ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ୱାଟକର ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏଭଳି ଭାବରେ ଭବ୍ୟ ଭାବରେ ଏହି ସାମାଜିକ କାର୍ଯ୍ୟକ୍ରମକୁ ପାଳନ କରିଥିବାରୁ।
ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ସଂକଳ୍ପ ରହିଛି ମା ପାଇଁ ଗଛଟିଏ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜ ଜଳବାୟୁ ଯେତେବେଳେ କେଉଁଠି ନା କେଉଁଠି ଆମକୁ କଷ୍ଟ ଦେଉଛି, ତାକୁ ପରିବର୍ତ୍ତନ ପାଇଁ ପୁଣି ଥରେ ପୂର୍ବ ଜଳବାୟୁକୁ ଫେରାଇ ଆଣିବା ପାଇଁ ସବୁଆଡ଼େ ଦେଶ ସାରା ଗଛ ଲଗାଇବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି, ଏକ ସଂକଳ୍ପ କରାଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଦେବି କଣ୍ଟ୍ରାକ୍ଟର ଭାଇମାନେ, ଆମ ଓଡ଼ିଆ କଣ୍ଟ୍ରାକ୍ଟର ଭାଇମାନେ ଆଜି ଏ ହାଇ ଲେବୁଲ୍ ୱାଟର ଟ୍ୟାଙ୍କର କ୍ୟାମ୍ପସ୍ ଭିତରେ ଏକ ସଂକଳ୍ପ ନେଇଛନ୍ତି ଗଛ ଲଗାଇବା ପାଇଁ, ଗଛ ଲଗାଉଛନ୍ତି ଏବଂ ତାଙ୍କର ଯିଏ ଉପଦେଷ୍ଟା ଆଡ଼ଭାଇଜର ଆମର ପ୍ରିୟ ନେତା ଜଗନ୍ନାଥ ଭାଇ, ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି। ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ମଧ୍ୟ ଅଛନ୍ତି, ସମସ୍ତ ସଭ୍ୟ ଅଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ସମାଜ ପାଇଁ ଆହ୍ୱାନ ଦେଲା ଭଳି କାର୍ଯ୍ୟକ୍ରମ, ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ଯେତେ ଆମେ ଗଛ ଲଗାଇ ପାରିବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂଆ ସ୍ୱପ୍ନ, ଯେଉଁ ନୂଆ ସ୍ୱପ୍ନ ରହିଛି, ପରବର୍ତ୍ତୀ ପିଢ଼ି ସେମାନେ ଭଲରେ ଜୀବନ ଜିଇଁବେ। ଗଛର ଧର୍ମ ହେଲା ବିଷକୁ ନିଜ ଦେହକୁ ନିଏ, ବିଷ ପାନ କରେ, ଅମୃତ ପ୍ରଦାନ କରେ। ତେଣୁ ସେ କଥାକୁ ନେଇକି ପରବର୍ତ୍ତୀ ପିଢ଼ି କିଭଳି ଭାବେ ସରସ ସୁନ୍ଦର ଭାବରେ ଜିଇଁବେ, ସରସ ସୁନ୍ଦର ଭାବରେ ସମାଜରେ ନିଜର କାର୍ଯ୍ୟକ୍ରମ କରିପାରିବେ, ତାଙ୍କ ପାଇଁ ଆମେ ପରବର୍ତ୍ତୀ ପିଢ଼ି ପାଇଁ ଏକ ଏକ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ସେ ଗଛଟି ମା, ଆମେ ଯାହାକୁ ସବୁଠାରୁ ବେଶୀ ଭଲ ପାଉ, ମା ବା ବୋଉ, ତାଙ୍କରି ନାଁରେ ନାମିତ କରି ସେ ଗଛକୁ ଲଗାଇବା, ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମ କରିଥିବା ଏ ଅନୁଷ୍ଠାନର ସଭାପତି, ସମ୍ପାଦକଙ୍କ ସଙ୍ଗେ ସଙ୍ଗେ ସମସ୍ତ ସଭ୍ୟମାନଙ୍କୁ, ଏଭଳି କାର୍ଯ୍ୟକ୍ରମ, ଏଭଳି ଭଲ କାମ କରୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଗଛକୁ ଆମେ ଯଦି ଗୋଟିଏ ବର୍ଷ ବଞ୍ଚେଇ ଦେବା, ମୁଁ ତ ଯେଉଁଠି ଗଛ ଲଗାଉଛନ୍ତି ସେଠି ସମସ୍ତଙ୍କୁ ଆହ୍ୱାନ ଦିଏ, କେବଳ ଗଛ ଲଗେଇଲେ ହେବ ନାହିଁ। ଗଛକୁ ଗୋଟିଏ ବର୍ଷ ଯଦି ବାହାରେ ଲଗାଉଛନ୍ତି ଟ୍ରି ଗାର୍ଡ଼ ଦିଅନ୍ତୁ, ଯଦି ଭିତରେ ବାଉଣ୍ଡ୍ରି ଭିତରେ ଲଗାଉଛନ୍ତି ଗୋଟିଏ ବର୍ଷ ଆପଣ ତାକୁ ପାଣି ଦେଇକି ଗଛକୁ ବଞ୍ଚେଇ ଦିଅନ୍ତୁ, ତାପରେ ସେ ନିଜେ ଆପେ ଆପେ ବଞ୍ଚିଯିବ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏଇଟା, କାହାକୁ ପାଠ ପଢ଼ିବା କଥା ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ, ଖାଲି ଦାୟିତ୍ୱ ନୁହେଁ ତ କର୍ତ୍ତବ୍ୟ ମଧ୍ୟ। ଆମେ ସମସ୍ତେ ଗଛ ଲଗାଇବା, ଏହା ସମାଜ ପାଇଁ ଆବଶ୍ୟକ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଆବଶ୍ୟକ। ତେଣୁ ଆମ ସମସ୍ତଙ୍କର ଏହା ନୈତିକ ଦାୟିତ୍ୱ।